ଆନ୍ଧ୍ର ସରକାର କିଛି ବର୍ଷ ଧରି ଓଡ଼ିଶାର ଜଳ, ଜମି, ଜଙ୍ଗଲ ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି, ଯାହାଫଳରେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଗତ କିଛି ବର୍ଷ ଧରି ସୀମା ବିବାଦ ଲାଗି ରହିଛି। ଏହା ଉଭୟ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାନ୍ତରେ ପଶି ରାସ୍ତା ନିର୍ମାଣ କରି ବିବାଦ ଆରମ୍ଭ କରିଛି। ଓଡ଼ିଶା ସୀମାର 100 ମିଟର ଭିତରକୁ ପଶି ରାସ୍ତା ନିର୍ମାଣ ସମୟରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଦୃଢ଼ ପ୍ରତିବାଦ କରାଯାଇଛି। ରାୟଗଡ଼ା ଜିଲ୍ଲା ସଦର ବ୍ଲକର କେରଳା ପଞ୍ଚାୟତର ବୋରୋହାଲୁଆ ଗାଁରେ ଏଭଳି ପରିସ୍ଥିତି ଉପୁଜିଛି। ଆନ୍ଧ୍ରପ୍ରଦେଶ ବିସ୍ତାରବାଦୀ ନୀତିକୁ ଉତ୍କଳ ସମ୍ମିଳନୀ ତରଫରୁ ନିନ୍ଦା କରାଯିବା ସହିତ ପ୍ରଶାସନର କାମକୁ ସ୍ୱାଗତ କରିଛନ୍ତି। ରାୟଗଡ଼ା ଜିଲ୍ଲାର ସୀମାନ୍ତରେ ରହିଛି କୋରଡ଼ା ପଞ୍ଚାୟତ। ଏହି ପଞ୍ଚାୟତର ବୋରୋହାଲୁଆ ଗାଁରେ ରେବା ଗାଁକୁ ଯିବା ପାଇଁ ରାସ୍ତା ନଥିଲା। ସେହିଭଳି ବୋରୋହାଲୁଆ ଓ ଆମ୍ପଲ ବାଲାସା ଗାଁକୁ ମଧ୍ୟ ପକ୍କା ରାସ୍ତା ନାହିଁ। ଏହାର ସୁଯୋଗ ନେଇ ଆନ୍ଧ୍ରପ୍ରଦେଶ ତରଫରୁ ରାସ୍ତା ନିର୍ମାଣ କରାଯାଉଥିଲା। ଗାଁ ଲୋକେ ଏହି ରାସ୍ତା ନିର୍ମାଣକୁ ବିରୋଧ ମଧ୍ୟ କରିନଥିଲେ। ବୋରୋହାଲୁଆ ଗାଁରେ ପ୍ରଶାସନ ତରଫରୁ ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ପାନୀୟ ଜଳର ସୁବିଧା ମଧ୍ୟ ରହିଛି। ଏଥିପୂର୍ବରୁ ରାୟଗଡ଼ା ସଦର ବ୍ଲକ ଓ ରାମନଗୁଡ଼ା ବ୍ଲକରେ ମଧ୍ୟ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ତରଫରୁ ରାସ୍ତା, ପୋଲ ଓ ଯାତ୍ରୀ ନିବାସ ନିର୍ମାଣ କରାଯାଇଥିଲା। ପ୍ରଶାସନର ଦୃଢ଼ ପଦକ୍ଷେପ ପରେ ଏସବୁ ନିର୍ମାଣ ବନ୍ଦ ହୋଇଥିଲା। ବୋରୋହାଲୁଆ ଲୋକଙ୍କ ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ରାସ୍ତା ନିର୍ମାଣ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିବା ନେଇ ରାୟଗଡ଼ା ବିଡ଼ିଓ କହିଛନ୍ତି।
ଆମକୁ ରାସ୍ତା ଟିକେ ନାହିଁ ଆଜ୍ଞା। କ'ଣ ଆଣିବ ଜିନିଷପତ୍ର କ'ଣ ଆଣିବାକୁ ଗଲେ ସେ କେରଳ ଯିବାର ଅଛି, ନଥିଲେ ରାୟଗଡ଼ା ଯିବାର ଅଛି। ଏବେ ଆମକୁ ରାସ୍ତା ନାହିଁ। ଏ ରାସ୍ତା ଆନ୍ଧ୍ର ଲୋକ କରୁଛନ୍ତି ରୋଡ଼ଟା। ସେ ରୋଡ଼ଟା ବର୍ଷ ଅଫିସ ମାନେ ଆସିକିନା ବନ୍ଦ କରିଦେଇଛନ୍ତି। ଯାହା କଲେ କରନ୍ତୁ, ଆମକୁ ରୋଡ଼ ଟିକେ ଦରକାର ଅଛି।
ଏଇଟା ଓଡ଼ିଶା ଜାଗାରେ ଅଛି।
କିଏ ଆସିଥିଲେ?
ସେ ମ୍ୟାଡ଼ାମ ନା ତହସିଲଦାର ମ୍ୟାଡ଼ାମ ଆସିଥିଲେ। ହଁ, କରେଇଦେବା ବୋଇଲା, ଏବେ ଯାଏଁ ଆସିନାହାନ୍ତି। ଆମକୁ କେମିତି ହେଲେ ଦୟାକରି ରୋଡ଼ ଟିକେ କରେଇକି ଦିଅନ୍ତୁ।
ଆନ୍ଧ୍ର ପ୍ରଶାସନ ତାଙ୍କର ଏରିଆ ଛାଡ଼ିକି ଆମ ଓଡ଼ିଶା ଭିତରେ ପଶେ, ତାର ଅଭ୍ୟାସ। ଆମେ ଚେଷ୍ଟା କରୁଛୁ। ଖବର ପାଇଲା ପରେ ଜିଲ୍ଲା ପ୍ରଶାସକ ନିର୍ଦ୍ଦେଶ କ୍ରମେ ଆମେ ଯାଇ ତହସିଲଦାର ଯାଇଥିଲେ, ଡିମାର୍କେସନ କରିଛନ୍ତି। ଡିମାର୍କେସନ କଲା ପରେ ଆମେ ତାଙ୍କୁ ବନ୍ଦ କରିବା ପାଇଁ କୁହାଯାଇଛି। ଆମ ଏରିଆରେ ଆମେ କରୁଛୁ। ବର୍ତ୍ତମାନ MGNREGA ଆମେ କରିଛୁ। ପରବର୍ତ୍ତୀ ଭଲ ରାସ୍ତା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଫଣ୍ଡିଂ ରଖିବୁ ଆମେ ତାକୁ, ଯେମିତି ଲୋକ ସୁବିଧାରେ ଯିବା ଆସିବା କରିପାରିବେ ଆମେ ଚେଷ୍ଟା କରୁଛୁ। ଆମେ ମଧ୍ୟ ଭଲ ରାସ୍ତା କରି ଲୋକଙ୍କୁ ଦେବୁ।
ରାସ୍ତା ଆନ୍ଧ୍ର ସରକାର କରୁଛି ସାର୍। ଓଡ଼ିଶା ସରକାର ବନ୍ଦ କରିଦେଇଛି। ଓ କିଏ ହେଲେ କର, ଆନ୍ଧ୍ର ସରକାର ଆଉ ଓଡ଼ିଶା ସରକାର ଆଉ କର। ଆମକୁ ରାସ୍ତା ଦରକାର ସାର୍। ବର୍ଷା ଦିନ ଚାଲି ପାରିବ ନାହିଁ ସାର୍। ବୁଢ଼ୀ ମାନେ ଅଛନ୍ତି, ମାନେ ପ୍ରେଗନେଣ୍ଟ ମାନେ, ଏତେ ହଇରାଣ ହେଇଯାଉଛି ସାର୍। ଆମକୁ ରୋଡ ଦରକାର ସାର୍।
ରାଜ୍ୟ ସରକାର ସୀମାନ୍ତରେ ବସବାସ କରୁଥିବା ଓଡ଼ିଶାବାସୀଙ୍କ ସର୍ବନିମ୍ନ ସୁବିଧା ଯୋଗାଇ ଦେବା ଆବଶ୍ୟକ। ତା ସହିତ ପଡ଼ୋଶୀ ଆନ୍ଧ୍ରର ଅନୁପ୍ରବେଶକୁ ସମସ୍ତେ ପ୍ରତିବାଦ କରିବା ଉଚିତ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।